Welcome back to my channel Cinderella the Baby Care, my new parents, mommy and daddy. ଆମେ ବେବି ଫୁଡ୍ ବିଷୟରେ ଆମେ ତ ସମସ୍ତେ ଜାଣିଛେ, ଯେମିତି ଆମେ ରାଗି ଦେଇପାରିବା, ଛତୁଆ ଦେଇପାରିବା, ଚୁଡ଼ା ଗୁଣ୍ଡ ଦେଇପାରିବା, ଚାଉଳ ଘୋରା ଦେଇପାରିବା। ଏମିତି ବହୁତ ଛୋଟ ଛୋଟ ଆମର ବେବି ଫୁଡ୍ ଅଛି, ଯେଉଁଟାକି ଆମର ହୋମ୍ ମେଡ୍ ଆଣ୍ଡ ହେଲ୍ଦି। ସେଇଟା ତ ଆମେ ବେବିକୁ ଦେଇଥାଉ 6 ମନ୍ଥସ୍ ପରେ। ପ୍ରଶ୍ନ ଆସୁଛି, ମନେ କରନ୍ତୁ ଆପଣଙ୍କର ବେବିର ଯେତେବେଳେ ଟିଦିଂ ହୁଏ, ସେଇ ଟାଇମ୍ରେ ପେଟର ବହୁତ ଗଡ଼ବଡ଼ ଗୋଟେ ବେବିମାନଙ୍କର ଚାଲେ। ସେଇ ସମୟରେ ଆମେ ବେବିକୁ କ'ଣ ଦେବା ଉଚିତ, ଯେଉଁ ସମୟରେ ତାଙ୍କର ଡାଇଜେସନ୍ ଟିକେ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ଟିଦିଂ ହୁଏ ବା ଯେଉଁ ସମୟରେ ସେମାନଙ୍କର ମନେ କରନ୍ତୁ ଲୁଜ୍ ମୋସନ୍ସ ହେଉଛି, ସେଇ ସମୟ ଆମ ମୁଣ୍ଡରେ ଗୋଟେ ବଡ଼ ଚିନ୍ତା ଚାଲେ କି ଆମେ ବେବିଟାକୁ କ'ଣ ଖାଇବାକୁ ଦେବା? ରେଗୁଲାର ଫୁଡ୍ ତ ଦେଇ ହେବନି, ଡାଇଜେସନ୍ ପ୍ରପର ହେଉନି। ସେଇଥିପାଇଁ ଆମେ ଗୋଟେ ହାଲକା ଫୁଲକା କିଛି ଗୋଟେ ଦେବାକୁ ଚାହୁଁ, ଯାହାଫଳରେ ପେଟଟା ଏକଦମ ଷ୍ଟେବଲ୍ ଆଉ ଥଣ୍ଡା ହେଇକି ରହିବ ଆଉ ଇଜିଲି ସେମାନେ ସେଟାକୁ ଡାଇଜେଷ୍ଟ କରିପାରିବେ। ମୁଁ ଗୋଟେ ବଢ଼ିଆ ଫୁଡ଼ର ନାଁ କହିବି, ବାର୍ଲି। ବାର୍ଲି ହେଉଛି ଯେଉଁ ସମୟରେ ବେବିମାନଙ୍କର ପେଟ ଅପସେଟ୍ ଥାଏ, ତାଙ୍କର ଡାଇଜେସନର ପ୍ରୋବ୍ଲେମ୍ ହୁଏ, ସେଇ ଗୋଟେ ମନ୍ଥ ଯେମିତି ଟିଦିଂ, ଆପଣ ଜାଣିଯିବେ ଏବେ ଟିଦିଂ ହେଉଛି, ପ୍ରାୟ ପ୍ରାୟ ତାକୁ ଲୁଜ୍ ମୋସନ୍ ହେଉଛି, ସେଇ ସମୟରେ ତାକୁ ମେନ୍ ମିଲ୍ରେ ବା ତାଙ୍କୁ 3-4 ଥର ଲେଖା ଦିନକୁ ଆପଣ ହାଲକା ହାଲକା ବାର୍ଲେ ପ୍ରିପେୟାର କରିକି ଆପଣ ବେବିକୁ ଦେଇପାରିବେ। ୱିଥ୍ ମିଲ୍କ ଦେଇପାରିବେ, ୱିଦାଉଟ୍ ମିଲ୍କ ଦେଇପାରିବେ। ଆଉ ଯେତେବେଳେ ଲୁଜ୍ ମୋସନ୍ ହୁଏ, ସେତେବେଳକୁ ବାନାନା ସହିତ ଦେବାଟା ବହୁତ ବଢ଼ିଆ କାମ କରେ। ସେଇ ସମୟରେ ଅନ୍ୟାନ୍ୟ କୌଣସି ଫ୍ରୁଟ୍ସ ଦେବା ଉଚିତ ନୁହେଁ। ଯଦି ଚାହିଁବେ ବାନାନା ନ ବି ଦିଅନ୍ତୁ, ୱିଦାଉଟ୍ ମିଲ୍କ ଓନ୍ଲି ବାର୍ଲିକୁ ବଏଲ୍ କରିକି ହାଲକା ସୁଗର ଆଡ଼୍ କରିକି ବେବିକୁ ଦିଅନ୍ତୁ, ଯେଉଁଥିରେ କି ତାଙ୍କର ଏକଦମ ବଢ଼ିଆ ହେଇଯିବ ପେଟ, ଲୁଜ୍ ମୋସନ୍ ହେବନି। ଯଦି ମନେ କରନ୍ତୁ ବେଳେବେଳେ ମ୍ୟୁକସ୍ ବାଲା ଲୁଜ୍ ମୋସନ୍ ବି ହୁଏ, ଯେମିତି କଫ୍ ଟାଇପ୍ର ବି ଲୁଜ୍ ମୋସନ୍ ହୁଏ, ସେଇ ଟାଇମ୍ରେ ବି ବଢ଼ିଆ କାମ କରିବ। Only loose motion, viral, any kind of stomach upset ଯଦି ହେଇଥାଏ ବେବିର, ବଢ଼ିଆ ବାର୍ଲେ ଫୁଡ୍ ଆପଣଙ୍କର କାମ କରେ। ବାର୍ଲେ ଥ୍ରୁ ଆଉଟ୍ the year ଦେବା ଦରକାର ନାହିଁ। ଆପଣ ତ ବେବିକୁ ସବୁବେଳେ ସେମ୍ ଫୁଡ୍ ଦିଅନ୍ତିନି, ଅଲ୍ଟରେସନ୍ କରିକି ଦିଅନ୍ତି, କେତେବେଳେ ଏଟା, କେତେବେଳେ ସେଟା, କେତେବେଳେ କ'ଣ। ବାର୍ଲିଟାକୁ ଫିକ୍ସ କରିକି ରଖିବେ। ଯେତେବେଳେ ବେବିମାନଙ୍କର ପେଟ ଷ୍ଟମାକ୍ ରିଲେଟେଡ୍ ଲୁଜ୍ ମୋସନ୍ ସେରିକା ହେଉଛି, ସେଇ 10-15 ଦିନ ଆପଣ କନଷ୍ଟାଣ୍ଟଲି ବାର୍ଲେ ତାକୁ ଦେଇଦେବେ, ତାହେଲେ ଦେଖିବେ ଏକଦମ ତାର ପେଟ ଷ୍ଟେବଲ୍ ହେଇଯିବ। ଚାଲନ୍ତୁ କିଚେନରେ, ଆଉ ଭିଡ଼ିଓର ଏଣ୍ଡ ଯାଏ ମୋ ସହିତ ଥିବେ କିଚେନରେ ଆଉ ଦେଖିଦିଅନ୍ତୁ କେମିତି କେମିତି ବାର୍ଲିକୁ ପ୍ରିପେୟାର କରାଯାଏ। It is very easy to prepare. ଦେଖନ୍ତୁ, ମୁଁ ଗ୍ୟାସଟାକୁ ଏବେ ଅନ୍ କରିଦେଲି। ଗୋଟେ ଗ୍ଲାସ୍ ପରିମାଣରେ ମୁଁ ପାଣି ଦେଇଦେଲି। ପାଣିଟା ଗରମ ହେଇକି ଫୁଟୁଥିବ, ସେତିକି ସମୟରେ ଦେଖନ୍ତୁ, ଏଇଠି ମୁଁ ଗୋଟେ 2 ଚାମଚ ଟେବଲ ସ୍ପୁନର ମାପରେ ମୁଁ ବାର୍ଲେ ନେଇ ନେଇଛି। ବାର୍ଲେ ଆପଣ ଏନି ଗ୍ରୋସରୀ ସପ୍ରେ ପାଇପାରନ୍ତି ବା ଅନଲାଇନରେ ଆପଣ ଆମାଜନରେ ବି ଅର୍ଡ଼ର କରିକି ଆପଣ ମଗେଇ ନେଇପାରନ୍ତି। 2 ଟେବଲ ସ୍ପୁନ୍ ଅଫ୍ ବାର୍ଲେ ନେଲି ଆଉ ନର୍ମାଲ ୱାଟରରେ ଏଟାକୁ ମୁଁ ପେଷ୍ଟ ବନେଇଦେବି। ଦେଖନ୍ତୁ, ପାଣିଟା ବର୍ତ୍ତମାନ ଫୁଟିଲାଣି। ମୁଁ ବର୍ତ୍ତମାନ ଏଇ ବାର୍ଲେଟାକୁ ଯେଉଁ ପ୍ରିପେୟାର ମେଲ୍ଟ କରିଥିଲି ପୁରା ଗୋଳିକି, ବର୍ତ୍ତମାନ ଏଟାକୁ ମୁଁ ଚଲଉଥିବି। ଫୁଟିଯିବ ପୁରା 10-15 ମିନିଟ୍ ଫୁଟିଲା ପରେ ଇଏ ପୁରା ବହଳିଆ ହେଇଯିବ। ସେଇଥିରେ ଟେଷ୍ଟ ଅନୁସାରେ ଆପଣ ନିଜ ବେବିର ଟେଷ୍ଟକୁ ବୁଝିକି ଟିକେ ସୁଗାର ଆଡ଼୍ କରିଦେବେ। ବର୍ତ୍ତମାନ ଏଟାକୁ ଆମେ ଫୁଟେଇ ନେବା ଆଉ ଏଟାକୁ ଟିକେ ଚଲଉଥିବା। ଦେଖନ୍ତୁ, ଏଟା ବର୍ତ୍ତମାନ ଫୁଟିଗଲାଣି, ପୁରା ବହଳିଆ ବହଳିଆ ହେଇଗଲାଣି। ବର୍ତ୍ତମାନ ଯେତେବେଳେ ଆମେ ଗ୍ୟାସଟା ବନ୍ଦ କରିଦେବା, ଆପଣ ଦେଖନ୍ତୁ ପୁରା ବହଳିଆ ହେଇଯାଇଛି, ଯେମିତି ଫୁଟିକି ଏଟା ଫୁଟିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସଟା ମୁଁ ବନ୍ଦ କରିଦେଲି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେଟା ଆହୁରି ବହଳିଆ ହେଇଯିବ। ଏଇଥିରେ ଆପଣ ଟିକେ ସୁଗର ଖାଇବା ପୂର୍ବରୁ ଆଡ଼୍ କରିଦେବେ। ଯେତେବେଳେ ପେଟ ତାର ଲୁଜ୍ ମୋସନ୍ ହେଇ ଚାଲୁଥିବ, ସେଇ ସମୟରେ ବେଟର ହେବ ଆପଣ ଏଥିରେ ଆଡ଼୍ କରିବେନି ମିଲ୍କ। ଆପଣ ଏଇଥିରେ ଗୋଟେ କଦଳୀକୁ ସ୍ମାଶ୍ କରିକି ବା ଅଧା କଦଳୀକୁ, ଯେତିକି ଆପଣ ବେବି ଖାଇବାର ତାର କ୍ୱାଣ୍ଟିଟି, ସେଇ ଅନୁସାରେ ଟିକେ ନାକୁରୁ ଆପଣ ସ୍ମାଶ୍ କରିକି ବନାନାକୁ ବି ଆଡ଼୍ କରିକି ବେବିକୁ ଆପଣ ମେନ୍ ମିଲ୍ରେ ବି ଦେଇପାରନ୍ତି। ମୋର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। Bye bye.